ଫାଇଭ ଟି ସ୍କୁଲରେ ଦୁର୍ନୀତିର ଗନ୍ଧ, ଠିକାଦାର ମାଲେମାଲ। ବିକାଶ, ବିକାଶ, ବିକାଶ ଏଠି ବନ୍ଧା ପଡ଼ିଛି ଦଲାଲ, ମୁନାଫାଖୋର ଠିକାଦାରଙ୍କ କବଳରେ। ଫାଇଭ ଟି ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିବା ଯୋଜନା ଆର୍ତ୍ତଚିତ୍କାର କରୁଛି। ଏହି ଚିତ୍କାର ଅସ୍ପଷ୍ଟ ହୋଇଯାଇଛି ଠିକାଦାରଙ୍କ କୋରଡ଼ା ମାଡ଼ରେ। ଆମେ ଆଉ କେଉଁ ସ୍ଥାନର କଥା କହୁନାହୁଁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ଗ୍ରାମ ପଞ୍ଚାୟତର ବାଲିସାହି ସ୍ଥିତ ନେତାଜୀ ହାଇସ୍କୁଲର କଥା। ନେତାଜୀ ହାଇସ୍କୁଲ ଫାଇଭ ଟି ସ୍କୁଲରେ ପରିଣତ ହେବା ପରେ ବିଞ୍ଝାରପୁରର ଜନୈକ ଠିକାଦାର ଟେଣ୍ଡର ନେଇଥିଲେ ନିର୍ମାଣ କାର୍ଯ୍ୟ ପାଇଁ। ସବାଖିଆ ସର୍ବଗିଳା ଠିକାଦାର କାର୍ଯ୍ୟରେ ଅନିୟମିତତା କରି କୋଟି କୋଟି ଟଙ୍କାର ହେରାଫେରି କରିବା ଆରମ୍ଭ କଲେ। ନିର୍ମାଣ କାର୍ଯ୍ୟରେ ନନ୍ ଗ୍ରେଡ୍ ସିମେଣ୍ଟରେ କାର୍ଯ୍ୟ କରୁଛନ୍ତି, ଗ୍ରେଡିଂ କରିନାହାନ୍ତି। ବାଉଁଶ ଖୁଣ୍ଟରେ ଛାତ ପକାଇଛନ୍ତି। ବାରଭାଗିଆ ବାଲି ସିମେଣ୍ଟରେ ଅଧ ଇଞ୍ଚିଆ ଛାତ ପକାଇଛନ୍ତି। ପାଣି ବି ଠିକ୍ ଭାବରେ ଦେଉନାହାନ୍ତି। ଫଳରେ ଛାତର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ଧ ସାଜିଛି କନିଷ୍ଠ ଯନ୍ତ୍ରୀ। ମାଲେମାଲ ହେବା ଚକରରେ ଚୁପ୍ ରହିଛନ୍ତି। ବନ୍ଧୁ ଭାଙ୍ଗିଯିବା ଡରରେ ମୁହଁ ଖୋଲୁନାହାନ୍ତି। କିଛି ଖାଲିପାଟିଆଙ୍କୁ ଧରିନେଇ ଠିକାଦାର ମାଗଜମାରି କାମ କରୁଛନ୍ତି। କେତେକ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ରଖି ବିଲ୍ କରି ନେବା ଚକରରେ ଅଛନ୍ତି। ଜଳ ପରିମଳର ବ୍ୟବସ୍ଥା ନାହିଁ। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ ଏହି ଠିକାଦାରଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି। Bureau report, news Odia.